ରାୟଗଡ଼ା କଳାହାଣ୍ଡି ଆମ୍ବତଳା ଥାନା କାର୍କାମାକା ଜଙ୍ଗଲରେ ମାଓ କ୍ୟାମ୍ପ ଠାବ କରାଯାଇଛି। କ୍ୟାମ୍ପ ଚାଲିଥିବା ସୂଚନା ପାଇ ଏସ୍ଓଜି ଓ ଡିଭିଏଫ୍ ଯବାନ ଏହି ଜଙ୍ଗଲକୁ ଯାଇଥିବା ବେଳେ ସେଠା 2 କେଜି ଓଜନର ଏକ ଲ୍ୟାଣ୍ଡମାଇନ୍ ସହ ମାଓ ସାମଗ୍ରୀ ଜବତ କରିଛନ୍ତି। ଯବାନ ଆସୁଥିବା ଜାଣିପାରି ମାଓବାଦୀମାନେ ଜଙ୍ଗଲରୁ ଖସି ପଳାଇଥିଲେ। ଜବତ ମାଇନ୍କୁ ବିସ୍ଫୋରଣ କରି ନିଷ୍କ୍ରିୟ କରିଦେଇଥିବା ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ଏସ୍ପିଙ୍କ ସୂଚନା ଅନୁଯାୟୀ, କାର୍କାମାକା ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବା ଗୁଇନ୍ଦା ସୂତ୍ରରୁ ଖବର ମିଳିଥିଲା। ଏହି କ୍ୟାମ୍ପରେ ପ୍ରାୟ 12 ଜଣ କ୍ୟାଡର ମାଓବାଦୀ ରହିଥିଲେ। ମଙ୍ଗଳବାର ରାତିରେ ଯବାନମାନେ ଜଙ୍ଗଲକୁ କମ୍ବିଂ ଅପରେସନ ଯାଇଥିଲେ। ଆଜି ଭୋରରେ ଉକ୍ତ କ୍ୟାମ୍ପକୁ ଠାବ କରାଯାଇଥିଲା। ସର୍ଚ୍ଚ କରାଯିବା ପରେ କ୍ୟାମ୍ପରେ ଏକ ଟିଫିନ୍ ବକ୍ସରେ ଲ୍ୟାଣ୍ଡମାଇନ୍କୁ ଜବତ କରାଯାଇଥିଲା। ଏଥିସହ ସେଠାରେ ଥିବା ନିତ୍ୟ ବ୍ୟବହାର ସାମଗ୍ରୀକୁ ପୋଲିସ ଜବତ କରିଥିଲା। ଜବତ ସାମଗ୍ରୀ ମଧ୍ୟରେ 10ଟି ପଲିଥିନ୍ ବ୍ୟାଗ୍, 5ଟି ପାଣି ବୋତଲ, 5 ସେଟ୍ ପୋଷାକ, ଔଷଧ ଓ ଆସବାବପତ୍ର ରହିଛି। ଜବତ ସାମଗ୍ରୀଗୁଡ଼ିକୁ ଆମଦଳା ପୋଲିସ ହସ୍ତାନ୍ତର କରାଯାଇଥିବା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣା ବିବେକ ଏମ୍ କହିଛନ୍ତି।
ଆମ ଆମ୍ବଦୋଲା ଥାନା ଏରିଆରେ, ରାୟଗଡ଼ା ଜିଲ୍ଲାରେ ଆମ୍ବଦୋଲା ଥାନା ଏରିଆରେ ଗୋଟେ ଅପରେସନ୍ ଲଞ୍ଚ ହେଇଥିଲା ପୋଲିସ ତରଫରୁ। ସେ ଅପରେସନ୍ ଲଞ୍ଚ ହେବା ପରେ ଗୋଟେ ଖବର ପାଇକି ଲୋକ ଗୋଟେ ସ୍ପଟ୍କୁ ପହଞ୍ଚିଲେ, ଆମର ଲୋକ, ପୋଲିସ ଲୋକ। ସେଠି ଗୋଟେ ମାଓବାଦୀର କ୍ୟାମ୍ପ ଥିଲା ଆଉ କ୍ୟାମ୍ପ ସେ ପୋଲିସ ଦେଖିକି ସାଙ୍ଗେ ସାଙ୍ଗେ ମାନେ ଦୌଡ଼ିକି ପଳେଇଲେ, ସେ ସ୍ପଟ୍ ଛାଡ଼ିକି ଏସ୍କେପ୍ ହେଇଗଲେ ଜଙ୍ଗଲର କଭର, ଜଙ୍ଗଲ କଭରକୁ ନେଇକି। ସେଠି ମାଓବାଦୀଙ୍କର ସବୁ ବେସିକ୍ ଆଇଟମ୍ସ, ବର୍ତ୍ତନ, କୁକିଂ ପାଇଁ ୟୁଜ୍ କରିବା ବର୍ତ୍ତନ, ଆଉ ଚାବଲ ଆଉ ତରକାରୀ ଆଉ ତାଙ୍କର ଚପଲ ଆଉ ବେସିକ୍ ଆଇଟମ୍ସ, ଏସବୁ ସେମାନେ ଛାଡ଼ିକି ପଳେଇଲେ। ସେ କ୍ୟାମ୍ପ ଆଇଟମ୍ ସବୁ ଛାଡ଼ିକି ପଳେଇଲେ। ଏସବୁ ସିଜର ହେଇଛି। ଆଉ ଗୋଟେ ଆଇଇଡି ବି ସେ ସ୍ପଟ୍ରେ ଥିଲା। ସେ ଆଇଇଡିକି ଆମେ ବମ୍ ସ୍କ୍ୱାଡ଼ ନେଇକି ଡିଫ୍ୟୁଜ୍ ବି କରିଛୁ। ଆମେ ସସ୍ପେକ୍ଟ କରିଛୁ ସେଠି 10ରୁ 15 ଜଣ ହେଇପାରିବେ ଏମିତି। ସେଠି ମେନ୍ ଲିଡର୍ସ ଲୋକର ତଦନ୍ତ ଏବେ ଆମେ ଚାଲିଛି। ଯେଉଁମାନେ ଥିଲେ ହେଇଥିବେ, ସେ ଆମର ଏନକ୍ୱାରି ଚାଲିଛି।
ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।